ଦୋଳ ପାଇଁ ସବୁ ସଜବାଜ ଚାଲିଛି। ସେଦିନ ତ ରଙ୍ଗ ଦଉଥିଲେ, କରାଇ ଘଷିକି ସଫା କରୁଛନ୍ତି। ଆମ ଚେର ଦଉଛି ଚଉରାରେ ପାଣି। ମଣ୍ଡପ ଆମର ସଜ କରି ରେଡି। ସମସ୍ତେ ଆଇସ୍କ୍ରିମ ଖାଉଛନ୍ତି। ଭଣଜା ଆମର ଆଇସ୍କ୍ରିମ ଖାଉଛି। ସମସ୍ତେ ଆଇସ୍କ୍ରିମ ଖାଉଛି। ଦୀପୁ ତାର ବଜଉଛି ଡମ୍ବୁର। ଚଗଲି ଖାଉଛି ଆଇସ୍କ୍ରିମ। ନା ରେ, କିଏ ଲାଗୁଛି? ଆଇସ୍କ୍ରିମ ଖାଇବା ଆମକୁ ଗୋଟେ ଦିଅ ନାଇଁ ଗୋଟେ ଆଇସ୍କ୍ରିମ। ଖରା ପ୍ରବଳ ମାତ୍ରାରେ। ମା ଏଇଠି ବସ ପଡ଼, ମଦର ଏଇଠି ବସ। ତୁ 25ଟା ଟିକେ କରିଦେ ଏକ କରିକି ନିଏ ଗୋଟେ ଭାଇ ଆଇସ୍କ୍ରିମ। ତମ ଛୁଆ ବେଳ କଥା କେମିତି ଖାଉଥିଲ ଟିକେ ଆଇସ୍କ୍ରିମ କହିଲ ଦିଆ, କେମିତି ଖାଉଥିଲ? ଚାଉଳ ନା ପଇସା ନା ମଉଲ କଣ ବିକିକି ଖାଉଥିଲ? ହଁ।
ପଇସା।
ହୁଁ।
ଘରୁ ଚାଉଳ ଚୋରି କରିକି ବହୁତ ଖାଇଛି।
ମାଲୋ ନେ, ତାଙ୍କୁ ଦିଦି ଦେଲ। ମାଉସୀ, ମାଉସୀ ନା ମାଉସୀ ଦିଅ ଆଇସ୍କ୍ରିମ।
ଏ କୋଉ ମାଉସୀ କହିଲ? ଭାଇ ବାହାପ ଦରକାର।
ଲାଗୁଛି ଆଇସ୍କ୍ରିମ।
ଭଲ।
ହଁ ତାଇ, ତମ ବେଳରେ କେମିତି ଖାଉଥିଲ ଆଇସ୍କ୍ରିମ, କେମିତି କିଣୁଥିଲ?
ଆମ ବେଳରେ ସେତେବେଳେ ଯୋଉ ଆଇସ୍କ୍ରିମ୍ ଥିଲା, ତା ଟେଷ୍ଟ ଅଲଗା ଥିଲା।
କେତେ ପଇସାରେ କିଣିଥିଲ?
50 ପଇସାରେ।
କେତେ ପଇସାରେ ଆରମ୍ଭ ହେଇଥିଲା ଆଇସ୍କ୍ରିମ?
25 ପଇସା।
ସେଟା କେମିତି କଲର ଥିଲା କଣ?
ତାର ଗୋଲାପୀ ଥିଲା, ରେଡ୍ ଥିଲା।
ଏବେ ତା ଅନୁସାରେ କଣ ଅଛି?
ଏବେ ଆଇସ୍କ୍ରିମ୍ ନଉଛନ୍ତି 5 ଟଙ୍କା, କିନ୍ତୁ ଲାଭ କିଛି ନାହିଁ। ଭଲ ତ ଲାଗୁନି।
ଚେର, ତୁ କେତେ ଥର ଚୋରି କରିକି ଖାଇଛୁ? ଏଥର ଭଲ ଲାଗିଲା ବି ନୀଳକୁ ସେଇ ଯୋଉ ଇଏ।
ଆମ କାଦୁଅବନ୍ଦୀ ଗାଁର ପିଲାମାନେ ସବୁ ଉତ୍ସାହିତ ଅଛନ୍ତି। ଆଜି ପଞ୍ଚଦୋଳ ଯେହେତୁ ବାଡ଼ି ଖେଳିବାକୁ ବାହାରିଛନ୍ତି, ତେଣୁକରି ବାହାରିଛୁ ଖେଳିବୁ ବୋଲି ଆଉ।
ତସ୍ମୈ ଶ୍ରୀ ଫେରାଇ ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଏମିତି ପରେ ଆଜିଲେ କେଡ଼େ ଭାଗ୍ୟବାନ ନନ୍ଦ ରାଜା କୋଳରେ ଧରିଲା ମୁରଲୀ ଦୋଜା। କେଡ଼େ ଭାଗ୍ୟବାନ ମୁରଲୀ ରାଜା, କେଡ଼େ ଭାଗ୍ୟବାନ ନନ୍ଦ ରାଜା, କୋଳରେ ଧରିଲା ମୁରଲୀ ରାଜା। କେଡ଼େ ଭାଗ୍ୟବାନ ଦଶରଥୀ କୋଳରେ ଧରିଲା ବାହୁ ଝୁଲଣାରେ ତାର ରାଧିକା ମାଇ। ବାହୁରି କଲେ ଭାଇ।
ବାଜିବ ବାଜିବ। ସେ ଯିବନି ଯିବନି।
ନନା, ନନା, କଣ କରୁଛ ମ? କଣଟା କରୁଛ?
କଣଟା କହୁଛୁ ଦେଖ, ଆମେ ଖାଲି।
ଘର କୋଉଠି? ଘର କୋଉଠି? ଖୁଣ୍ଟ ଉପରେ। ଆଉ କିଏ କୋଉ କା ଉପରେ ରହିଛି କି?
ଆଉ କଣ କହୁଛୁ, ଆମ ଖୁଣ୍ଟ ଉପରେ।
ପକା ସବୁ ଘାଣ୍ଟ କଷିକିରି।